ଜାମ୍ମୁ କାଶ୍ମୀର ପହଲଗାମ୍ ଆକ୍ରମଣରେ ଆତଙ୍କବାଦୀମାନେ ନିରୀହ ପର୍ଯ୍ୟଟକଙ୍କୁ ଧର୍ମ ପଚାରି ପଚାରି ହତ୍ୟା କରିବା ପରେ ସାରା ଦେଶରେ ଦେଖାଦେଇଛି ପ୍ରବଳ ଆକ୍ରୋଶ। ଆତଙ୍କବାଦୀଙ୍କୁ ପଠାଇ ଭାରତରେ ବାରମ୍ବାର ନରସଂହାର କରୁଥିବା ପାକିସ୍ତାନ ବିରୋଧରେ ଏଥର କଡ଼ା ପଦକ୍ଷେପ ନେଉଛନ୍ତି ଭାରତ ସରକାର। ଆତଙ୍କବାଦୀମାନଙ୍କୁ ମୂଳରୁ ସଫା କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଥିବା କଡ଼ା ଚେତାବନୀ ପରେ ପାକିସ୍ତାନ ବିରୋଧରେ କ'ଣ ଚରମ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ଚାହିଁ ରହିଛନ୍ତି ଭାରତବାସୀ। ତେବେ ଏହାରି ଭିତରେ ପହଲଗାମ୍ ଆକ୍ରମଣ ପଛରେ ଥିବା ଷଡ଼ଯନ୍ତ୍ରର ମୂଳକୁ ଖୋଜୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଯଦିଓ ଏହି ଆକ୍ରମଣ ପଛରେ ପାକିସ୍ତାନ ସରକାର ଏବଂ ସେନାର ପ୍ରତ୍ୟକ୍ଷ ହାତ ରହିଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି, ତଥାପି ଏବେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ଯାହା ତଦନ୍ତକାରୀ ସଂସ୍ଥା ଏନ୍ଆଇଏର ମୁଣ୍ଡ ଘୁରାଇ ଦେଇଛି। କାରଣ ଏହି ଆକ୍ରମଣ ପଛରେ ଚୀନର ମଧ୍ୟ ପ୍ରଚ୍ଛନ୍ନ ହାତ ଥିବା ଜଣାପଡ଼ିଛି। ହଁ ଦର୍ଶକ ବନ୍ଧୁ, ଯଦିଓ ଚୀନ ଏବେ ଭାରତକୁ ବନ୍ଧୁତ୍ୱର ହାତ ବଢ଼ାଉଛି, ତଥାପି ପ୍ରଚ୍ଛଦପଟରେ ରହି ଭାରତରେ ଅସ୍ଥିରତା ସୃଷ୍ଟି ପାଇଁ ସବୁ ପ୍ରକାର ପ୍ରୟାସ କରୁଛି ଏବଂ ଆମ ଦେଶର ଚିର ଶତ୍ରୁ ପାକିସ୍ତାନ ସହ ହାତ ମିଳାଇଛି। କାରଣ ପହଲଗାମ୍ ଆତଙ୍କବାଦୀ ଆକ୍ରମଣକୁ ନେଇ ଏକ ବଡ଼ ଖୁଲାସା କରିଛି ଏନ୍ଆଇଏ। ସୀମାପାର କରି ପାକିସ୍ତାନରୁ ଆସିଥିବା ଆତଙ୍କବାଦୀଙ୍କୁ 10 ଜଣ ସ୍ଥାନୀୟ ବାସିନ୍ଦା ସହଯୋଗ କରିଥିଲେ। 22 ତାରିଖ ଆକ୍ରମଣ ସମୟରେ ଏମାନେ ଆତଙ୍କବାଦୀଙ୍କ ସହ ଯୋଗାଯୋଗରେ ଥିଲେ। ଏମାନେ କଥାବାର୍ତ୍ତା ନ ହୋଇ ସାଙ୍କେତିକ ଆପ୍ ବ୍ୟବହାର କରି ବାର୍ତ୍ତା ବିନିମୟ କରୁଥିଲେ। ଏମାନଙ୍କୁ କାଶ୍ମୀର ଓଭରଗ୍ରାଉଣ୍ଡ ୱାର୍କର ବା ଓଜିଡବ୍ଲ୍ୟୁ ବୋଲି କୁହାଯାଉଛି। ଏହି 10 ଜଣ ସିଧାସଳଖ ଆତଙ୍କବାଦୀଙ୍କୁ ବୈସରଣ ଘାଟି ସମ୍ପର୍କରେ ସୂଚନା ଦେଇଥିଲେ। ତେବେ ଏମାନଙ୍କ ମଧ୍ୟରୁ 3 ଜଣଙ୍କୁ ଅଟକ ରଖି ପଚରାଉଚରା ଚଳାଇଛି ଏନ୍ଆଇଏ, ଯେଉଁଥିରୁ ଏକ ସାଂଘାତିକ ତଥ୍ୟ ଖୁଲାସା ହୋଇଛି। ହଁ ଆଜ୍ଞା, ଜାମ୍ମୁ କାଶ୍ମୀର ପହଲଗାମ୍ ଆତଙ୍କବାଦୀ ଆକ୍ରମଣରେ ବ୍ୟବହାର ହୋଇଥିଲା ଚାଇନା ସାଟେଲାଇଟ୍ ଫୋନ୍। ଯେଉଁମାନେ ଆତଙ୍କବାଦୀଙ୍କୁ ସାହାଯ୍ୟ କରିଥିଲେ, ସେମାନେ ସମସ୍ତେ ହୁୱେଇ ସାଟେଲାଇଟ୍ ଫୋନ୍ ବ୍ୟବହାର କରୁଥିଲେ ବୋଲି ଭାରତୀୟ ସୁରକ୍ଷା ଏଜେନ୍ସିକୁ ସୂଚନା ମିଳିଛି। ଏହି ସୁରକ୍ଷିତ ସାଟେଲାଇଟ୍ ଫୋନ୍ ଦ୍ୱାରା ଆକ୍ରମଣର ପୁରା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ପ୍ରାୟ 22 କିଲୋମିଟର ଜଙ୍ଗଲିଆ ରାସ୍ତା ଓ ତିନୋଟି ପାହାଡ଼ ଡେଇଁ ଆତଙ୍କବାଦୀମାନେ ବୈସରଣ ଗ୍ରାଉଣ୍ଡରେ ପହଞ୍ଚିଥିଲେ। ସେଠାରେ ତାଙ୍କୁ କାଶ୍ମୀରର ଏହି ଓଭରଗ୍ରାଉଣ୍ଡ ୱାର୍କରମାନେ ସାହାଯ୍ୟ କରିଥିଲେ। ଏକ ଜାତୀୟ ସମ୍ବାଦପତ୍ରର ରିପୋର୍ଟ ଅନୁସାରେ ସର୍ଭେଲାନ୍ସ ସିଷ୍ଟମରୁ ହୁୱେଇ ସାଟେଲାଇଟ୍ ଫୋନ୍ ଆକ୍ଟିଭେଟ୍ ହୋଇଥିବା ସୂଚନା ମିଳିଛି। ଏନ୍ଆଇଏ ଏହାର ସମ୍ଭାବ୍ୟ କନେକ୍ସନକୁ ଯାଞ୍ଚ କରୁଛି। କାରଣ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଚୀନର ମୋବାଇଲ କମ୍ପାନୀ ହୁୱେଇ ଉପରେ ଭାରତରେ ପ୍ରତିବନ୍ଧକ ଲାଗିଛି। Huawei built in satellite communication feature ସହିତ ସ୍ମାର୍ଟଫୋନ୍ ତିଆରି କରୁଛି, ଯେଉଁଥିରେ 60 ପ୍ରୋ, P60 series ଓ ନୋଭା 11 ଅଲ୍ଟ୍ରା ମଧ୍ୟ ସାମିଲ ରହିଛି। ଏହି ଡିଭାଇସ୍ ସ୍ୱତନ୍ତ୍ର ଭାବେ ଚୀନର ତିଆନତଙ୍ଗ 1 ସାଟେଲାଇଟ୍ ନେଟୱାର୍କ ସହିତ ସଂଯୁକ୍ତ କରିବା ପାଇଁ ଡିଜାଇନ୍ କରାଯାଇଛି। ଏହିସବୁ ଫିଚର ସହ ଫୋନ୍ରେ ସାଟେଲାଇଟ୍ ଆଣ୍ଟିନା ଓ ସ୍ପେଶାଲାଇଜ୍ ଚିପ୍ ଖଞ୍ଜାଯାଇଛି, ଯାହାକୁ ବାହାର ପାର୍ଶ୍ୱରୁ ସ୍ୱତନ୍ତ୍ର ଭାବେ ସଂଯୋଗ କରାଯାଇପାରିବ। ଏହି ସେବା ପାଇଁ ଚୀନ ଟେଲିକମ୍ କମ୍ପାନୀର ସିମ୍ କାର୍ଡ ଓ ସବସ୍କ୍ରିପସନ୍ ପ୍ଲାନ୍ ନେବା ଜରୁରୀ। ଏହାକୁ ଜରୁରୀକାଳୀନ ପରିସ୍ଥିତିରେ ବ୍ୟବହାର ପାଇଁ ଡିଜାଇନ୍ କରାଯାଇଛି। ତେଣୁ ଭାରତରେ ଥିବା ଏହି ଓଭରଗ୍ରାଉଣ୍ଡ ୱାର୍କର ବା ଓଜିଡବ୍ଲ୍ୟୁ, ଯେଉଁମାନେ କି ଆତଙ୍କବାଦୀଙ୍କୁ ସାହାଯ୍ୟ ପାଇଁ ଏହି ଫୋନ୍କୁ ବ୍ୟବହାର କରିଛନ୍ତି, ସେମାନଙ୍କୁ ଏହି ଫୋନ୍ ଯୋଗାଇ ଦେବା ପଛରେ ଚୀନର ପ୍ରତ୍ୟକ୍ଷ ହେଉ ବା ପରୋକ୍ଷରେ ହାତ ରହିଥିବା ସନ୍ଦେହ କରାଯାଉଛି। କାରଣ ଚୀନ ଦ୍ୱାରା ନିର୍ମିତ ଏହି ସାଟେଲାଇଟ୍ ଫୋନ୍, ଯାହାର ଦାମ ମଧ୍ୟ ବହୁତ ଅଧିକ, କାରଣ ଏହା ଅପହଞ୍ଚ ଘନ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳ, ଯେଉଁଠିକି ମୋବାଇଲ ନେଟୱାର୍କ ସାଧାରଣତଃ କାମ କରିନଥାଏ, ସେଠାରେ ଏହି ଫୋନ୍ ସକ୍ରିୟ ରହିପାରିବ। ତେଣୁ ଏଭଳି ଫୋନ୍ ଏହି ଆତଙ୍କବାଦୀମାନଙ୍କୁ ସହାୟତା କରୁଥିବା ଲୋକଙ୍କ ପାଖରେ କୁଆଡ଼ୁ ଆସିଲା, ତାର ଚେର ଖୋଜିବାକୁ ଛାନଭିନ ଚଳାଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। Bureau report, Odisha Bhaskar.